ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଧରି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କହିବାର ସୁଯୋଗ ଦେଲେ ଏବଂ ନିର୍ବାଚନ ମଣ୍ଡଳୀ ୱାରି ରିଭ୍ୟୁ କରାଗଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ମ୍ୟୁନିସିପାଲ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଗଲା।
ଯେ ଆପଣ କ'ଣ
ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସରକାରର ସଫଳତା ବିଷୟରେ କହିଲେ ଏବଂ ତା ସାଙ୍ଗେ ସାଙ୍ଗେ 2 ବର୍ଷ ବିଜେପି ସରକାରର ବିଫଳତା ବାବଦରେ ଆଲୋଚନା ହେଲା, ସେ ମଧ୍ୟ କହିଲେ। ଅନ୍ୟ
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କଥା, ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା, ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନ ଚାଲିଛି ତା ଉପରେ ସେ ଶୁଣିଥିଲେ ଏବଂ ମତାମତ ଦେଇଥିଲେ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀ କଥା କେଉଁଠି ଆଲୋଚନା ହେବାର ମୁଁ ଶୁଣି ନାହିଁ କିମ୍ବା ମୁଁ ସେଇଟା ଜାଣିନାହିଁ।
ଗଞ୍ଜାମରେ ଯୋଉ ନେତାଙ୍କ ଭିତରେ ପଡୁନି, ସଂଗଠନ ଦୁର୍ବଳ ହେଲାଣି, ସେ ବିଷୟରେ କହିଲେ ଆପଣ?
ବର୍ତ୍ତମାନ ପଡ଼ୁଛି, କିଛି ଅସୁବିଧା ନାହିଁ। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପଡ଼ୁଛି।
ନା, ଆପଣ ନିଜ ଅସୁବିଧା କହିଲେ, ଗଞ୍ଜାମ କଥା କହିଲେ?
ଆଉ ଗଞ୍ଜାମ ମୁଁ କହିଲି।
କଣ କହିଲେ ନବୀନ? ଜିଲ୍ଲା ଯିବେ, ବୁଲିବେ?
ନାଇଁ, ଜିଲ୍ଲା ବୁଲିବା କଥା ନାହିଁ। ମାନେ ବିଶେଷ ମୁଁ କହିଲି, ଗଞ୍ଜାମ ଜିଲ୍ଲାରେ ଯେଉଁ ନାରୀ ଦୁଷ୍କର୍ମ, ନାରୀ ଅତ୍ୟାଚାର ବଢ଼ି ଚାଲିଛି, ତ ଲୋକମାନେ ଆପଣ ଆଉ ଥରେ ମନ ପକେଇଲେଣି। 2029 ମସିହାରେ ପୁଣି ଯଦି ହେବ ନିର୍ବାଚନ, ତାହେଲେ ବିଜେଡି।
ଆମେ ଏମଏଲଏ ହଉ, ମନ୍ତ୍ରୀ ହଉ, ଯାହା ହଉ, ଦଳ ପାଇଁ ହେଇଛୁ। ତେଣୁ ବର୍ତ୍ତମାନ ଦଳକୁ ବଞ୍ଚିବା ହେଉଛି ଏକମାତ୍ର କାମ, ଆଉ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ହେଉଛି କାମ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ 2024ରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ସେମାନେ ସବୁ ଆଜି ଉପସ୍ଥିତ ଥିଲେ ଏବଂ ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଧରି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କହିବାର ସୁଯୋଗ ଦେଲେ ଏବଂ ନିର୍ବାଚନ ମଣ୍ଡଳୀ ୱାରି ରିଭ୍ୟୁ କରାଗଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ମ୍ୟୁନିସିପାଲ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଗଲା।
ଯେ ଆପଣ କ'ଣ କହିଲେ? ଆପଣଙ୍କ କଥା ଗ୍ରିଭାନ୍ସ କିଛି ଥିଲା ଯେ ଦଳର ନେତାମାନେ ଛାଡୁଛନ୍ତି, ସେ ବିଷୟରେ କିଛି ଆଲୋଚନା ହେଲା ଯେ ନେତାମାନେ କିଏ କହିଲେ?
ନାଇଁ, ସେ ବିଷୟରେ ନୁହେଁ, କେବଳ ସଂଗଠନ ବିଷୟରେ କଥା ହେଲା।
ଯେ ସଂଗଠନ ଟିକେ ଦୁର୍ବଳ ହଉଛି, ପ୍ରଭାବ ପଡୁଛି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସଂଗଠନ ପୂର୍ବରୁ ବି ମଜବୁତ ଥିଲା, ଏବେ ବି ମଜବୁତ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିଯିବ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ବର୍ତ୍ତମାନ ସୁଦ୍ଧା ମଜବୁତ ଅଛି।
ଏ ବୈଠକ ଟିକେ ବିଳମ୍ବ ହେଇଗଲା କି? ବୈଠକ ଟିକେ ଆଗରୁ ହେଇଯାଇଥିଲେ ଆଉ ଟିକେ ଅଧିକ କର୍ମୀ ଜାଣିଛନ୍ତି ରହିଯାଇଥାନ୍ତେ।
ନାଇଁ, ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀ ୱାରି ଯେଉଁମାନେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ନବୀନ ପଟ୍ଟନାୟକ ଆଲୋଚନା କଲେ। ହଁ, ସଂଗଠନ ପ୍ରାୟ ସବୁ ଜାଗାରେ ସଂଗଠନ ଶକ୍ତିଶାଳୀ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ଯେ ବିଜୁ ଜନତା ଦଳ ସଂଗଠନ କେତେ ମଜବୁତ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିଯିବ ଆଗକୁ କ'ଣ ହେବା ପାଇଁ ଯାଉଛି।
ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସରକାରର ସଫଳତା ବିଷୟରେ କହିଲେ ଏବଂ ତା ସାଙ୍ଗେ ସାଙ୍ଗେ 2 ବର୍ଷ ବିଜେପି ସରକାରର ବିଫଳତା ବାବଦରେ ଆଲୋଚନା ହେଲା, ସେ ମଧ୍ୟ କହିଲେ, ଅନ୍ୟ ବନ୍ଧୁମାନେ ମଧ୍ୟ କହିଲେ ଏବଂ ତା ଉପରେ ଆଲୋଚନା ହେଇକି ଏ କଥା କେମିତି ଲୋକ ପାଖରେ ପହଞ୍ଚିବ, ମାନେ ବିଜେଡି ସରକାର ସଫଳତା ଏବଂ ବିଜେପି ସରକାରର ବିଫଳତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱର ସହ ବିଚାର କରିବା ଲାଗି ସେ କହିଲେ।
ଦଳର ସଂଗଠନ ବିଷୟରେ ଏବଂ ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ, ବିଶେଷ କରି ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି ସେ ନେତୃବୃନ୍ଦକୁ ଆଜି ଡାକିଥିଲେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କଥା, ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା, ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନ ଚାଲିଛି ତା ଉପରେ ସେ ଶୁଣିଥିଲେ ଏବଂ ମତାମତ ଦେଇଥିଲେ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବ ବିରୋଧୀ ଦଳ ନେତାଙ୍କୁ ଏବଂ ଆମ ଦଳର ସଭାପତିଙ୍କୁ ଯେ ବହୁତ ଭଲ କାର୍ଯ୍ୟକ୍ରମ ଆଜି ଏଠି କରାଯାଇଥିଲା। ସୁଯୋଗ ମିଳିଥିଲା ସମସ୍ତଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀର ନିଜ ଜିଲ୍ଲା ବିଷୟରେ ପ୍ରତ୍ୟେକ ତଥ୍ୟ ଉପସ୍ଥାପନ କରିବାର ସୁଯୋଗ ମିଳିଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ।
ଉତ୍ତରାଧିକାରୀ ନେଇକି କିଛି ଚର୍ଚ୍ଚା ହେଲା କି ସୁଜାତା କାର୍ଯ୍ୟକ୍ରମ ଆସିବା କଥା କୁହାଯାଉଛି?
ନବୀନ ବାବୁ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀ କଥା କେଉଁଠି ଆଲୋଚନା ହେବାର ମୁଁ ଶୁଣି ନାହିଁ କିମ୍ବା ମୁଁ ସେଇଟା ଜାଣିନାହିଁ।
ଆଲୋଚନା ଆଜିର ସାଙ୍ଗଠନିକ ଆଲୋଚନା ହେଲା। ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସମସ୍ୟା ଅଛି, ଆମର ଦଳର ନେତୃବୃନ୍ଦ ଯେଉଁମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ତାର ଲୋକମାନଙ୍କ ଉପରେ କ'ଣ ପ୍ରଭାବ ରହୁଛି, ଏ ବିଷୟରେ ଆଲୋଚନା ହେଲା। Okay, thank you.
ସାଙ୍ଗଠନିକ ସଭା ଅନୁଷ୍ଠିତ ହେଇଥିଲା। ଏଥିରେ ବିଶେଷତଃ ଆମର 24 ବର୍ଷ ଭିତରେ କ'ଣ ସଫଳତା ତାକୁ ଆଲୋଚନା ହେଲା। ତା ସହିତ ବର୍ତ୍ତମାନ ଯେଉଁ ସରକାର ଆସିଛି, ବିଜେପି ସରକାର, 24 2 ବର୍ଷ ଭିତରେ କ'ଣ କ'ଣ ମାନେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ଅତ୍ୟାଚାର ଯାହା ସବୁ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ବିଷୟରେ ଆଲୋଚନା କରାହେଲା। ଆଉ ଯେଉଁ
ଦଳ ଭିତରେ ଯୋଉ ଅସୁବିଧା ଚାଲିଛି, ମନୋମାଳିନ୍ୟ ଚାଲିଛି, ସଂଗଠନ ତଳ ସ୍ତରରେ
ହଁ, ସେଗୁଡ଼ା ତ କିଛି ଆଲୋଚନା କରିବା କଥା ନାହିଁ, କିନ୍ତୁ ଏସ୍ଆର୍ଟା ଯେଉଁଟା ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କରାହେଲା। ଯେମିତି ଜନସାଧାରଣଙ୍କର ମାନେ ଭଲ ଲୋକମାନଙ୍କ ନାଁ କଟିବନି, କଟିବା ପାଇଁ ମଧ୍ୟ ସୁଯୋଗ ମିଳିବ। କାରଣ ଏଇଟା ଚାହୁଁଛି ବିଜେପି ସରକାର ଚାହୁଁଛି ଯେ ବହୁତ ଲୋକଙ୍କ ନାଁ କାଟିଦେବା ପାଇଁ, ସେଟା ବନ୍ଦ କରିବା।
ଗଞ୍ଜାମରେ ଯୋଉ ନେତାଙ୍କ ଭିତରେ ପଡୁନି, ସଂଗଠନ ଦୁର୍ବଳ ହେଲାଣି, ସେ ବିଷୟରେ କହିଲେ ଆପଣ?
ବର୍ତ୍ତମାନ ପଡ଼ୁଛି, କିଛି ଅସୁବିଧା ନାହିଁ। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପଡ଼ୁଛି।
ନା, ଆପଣ ନିଜ ଅସୁବିଧା କହିଲେ, ଗଞ୍ଜାମ କଥା କହିଲେ?
ହଁ, ଗଞ୍ଜାମ ମୁଁ କହିଲି।
କଣ କହିଲେ ନବୀନ? ଜିଲ୍ଲା ଯିବେ, ବୁଲିବେ?
ନା, ଜିଲ୍ଲା ବୁଲିବା କଥା ନାହିଁ। ମାନେ ବିଶେଷ ମୁଁ କହିଲି ଗଞ୍ଜାମ ଜିଲ୍ଲାରେ ଯେଉଁ ନାରୀ ଦୁଷ୍କର୍ମ, ନାରୀ ଅତ୍ୟାଚାର ବଢ଼ି ଚାଲିଛି, ତ ଲୋକମାନେ ଆପଣ ଆଉ ଥରେ ମନ ପକେଇଲେଣି। 2029 ମସିହାରେ ପୁଣି ଯଦି ହେବ ନିର୍ବାଚନ, ତାହେଲେ ବିଜେଡି ବିପୁଳ ସଂଖ୍ୟାରେ ଭୋଟ ପାଇବ।
ହଁ, ଆଲୋଚନା କରିବେ। ଠିକ ଅଛି, ଧନ୍ୟବାଦ।
ଯାହାକୁ ଦାୟିତ୍ୱ ଦିଆଯାଇଛି ତାଙ୍କୁ କହିବେ। ନବୀନ ବାବୁ ଦଳକୁ ମଜବୁତ କରିବା ପାଇଁ ପରାମର୍ଶ ଦେଲେ।
ଆପଣ କ'ଣ କହିଲେ?
ଆମେ ସେଇ କଥା କହିଲୁ ଯେ ଆପଣ ଯେଉଁ ନିର୍ଦ୍ଦେଶ ଦେବେ ଆମେ ତା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ କ୍ଷମତା ପାଇଁ ନୁହେଁ, ଦଳକୁ ବଢ଼େଇବା ପାଇଁ ଅଛୁ। ଆଉ ଯାହା ହେଇଛୁ ଦଳ ପାଇଁ ହେଇଛୁ। ଆମର ଯେଉଁ ପରିଚୟ ସୃଷ୍ଟି ହେଇଛି ଦଳ ପାଇଁ ହେଇଛି। ଆମେ MLA ହଉ, ମନ୍ତ୍ରୀ ହଉ, ଯାହା ହଉ, ଦଳ ପାଇଁ ହେଇଛୁ। ତେଣୁ ବର୍ତ୍ତମାନ ଦଳକୁ ବଞ୍ଚିବା ହେଉଛି ଏକମାତ୍ର କାମ, ଆଉ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ହେଉଛି କାମ।
ଚର୍ଚ୍ଚା ହେଲାଣି ସୁଜାତା କାର୍ତ୍ତିକେୟନ ଆସିବେ।
ସେ ବିଷୟରେ ଶୁଣନ୍ତୁ, ସେ ବିଷୟରେ ନବୀନ ବାବୁଙ୍କୁ ପଚାରିବା ଉଚିତ ଏବଂ ନବୀନ ବାବୁଙ୍କ ଯାହା ଇଚ୍ଛା ଆମର ସେଇ ଇଚ୍ଛା।